ଜଗତସିଂହପୁର ଜିଲ୍ଲାରେ ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ପ୍ରତିବାଦରେ ଗତ 4 ଦିନ ତଳେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅଚାନକ ଭାବେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ଧାନ ଢାଳି ବିକ୍ଷୋଭ ଓ ଘେରାଉ ନେଇ ଜଗତସିଂହପୁର ପୋଲିସ 14 ଜଣଙ୍କୁ ଗିରଫ କରିଥିବା ବେଳେ ସେଥିମଧ୍ୟରୁ 10 ଜଣଙ୍କୁ ଜେଲ୍ ପଠାଇ ଦେଇଥିଲା। ତେବେ ପୋଲିସ ଦୀର୍ଘ ସମୟ ଧରି ଚାଷୀଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଜେଲ୍ ପଠାଇ ଦେଇଥିଲା। 4 ଦିନ ଜେଲ୍ରେ କଟାଇବା ପରେ ଜେଲରୁ ମୁକୁଳିଛନ୍ତି 10 ଜଣ ଚାଷୀ ନେତା।
ଆମର ଦୁର୍ଭାଗ୍ୟ ହେଉଛି ଅଣ ଓଡ଼ିଆ ଏସ୍ପି, ଅଣ ଓଡ଼ିଆ କଲେକ୍ଟର, ତାଙ୍କର ଇମୋସନ୍ ନାହିଁ, ଓଡ଼ିଆ ଲୋକଙ୍କ ଭାବ ପ୍ରତି ସମ୍ମାନ ନାହିଁ। ସେଇଥିପାଇଁ କଥା କଥାକେ ଆଜ୍ଞା ବିନା କାରଣ ଅଭିଯୋଗ କରାହେଇଛି ଏମାନେ ଦୁର୍ବ୍ୟବହାର କଲେ ସରକାରୀ କର୍ମଚାରୀକି। ସରକାରୀ କର୍ମଚାରୀ ଦୁର୍ବ୍ୟବହାର ନ କରିବା ସତ୍ତ୍ୱେ ୟାଙ୍କ ନାଁରେ ମିଥ୍ୟା ଆରୋପ ଲଗାଯାଇ ଯେଉଁ ଜେଲ୍ ପଠାଗଲା, ଆମେ ତାକୁ ନିନ୍ଦା କରୁଛୁ। ବାରା ଷଣ୍ଢ ହାତୀ ସାଙ୍ଗେ ଲଢ଼େଇ କରିକିରି ଚାଷୀ ଯେଉଁ ଧାନ ଉଠାଇ ଆଣୁଛି, ସେ ଧାନକୁ ମିଲରମାନେ ଚୋରି କରୁଛନ୍ତି। ସିଏସ୍ଓ, ଏଆର୍ସିଏସ୍, କଲେକ୍ଟର ସମସ୍ତ ମିଲିଭଗତ ମେଣ୍ଟରେ, ମହାମେଣ୍ଟରେ ଯେଉଁ ମହାଲୁଟ୍ ହେଉଛି, ସେ ମହାଲୁଟ୍ ବିରୁଦ୍ଧରେ ଯେଉଁ ସଂଗ୍ରାମ ଏଠି ରଶ୍ମିରଞ୍ଜନ ଦେବୀ ନେତୃତ୍ୱ ଆରମ୍ଭ ହୋଇଛି, ସେ ସଂଗ୍ରାମ ପ୍ରତି ପ୍ରଶାସନ ଯଥୋଚିତ ସମ୍ମାନ ନ ଜଣାଇ, ଚାଷୀକି ନ୍ୟାୟ ନ ଦେଇ ଚାଷୀକି ଥାନା ଶାସନ ଜେଲ୍ ପୁରାଇଛି। ଆ ବିରୁଦ୍ଧରେ ଅକ୍ଷୟ ଯେଉଁ ଆହ୍ୱାନ ଦେଇଛନ୍ତି, ଦେଖିବେ ଖୁବ୍ ଶୀଘ୍ର ଜିଲ୍ଲାରେ ବିରାଟ ଲଢ଼େଇ ହେବ। ପ୍ରଶାସନ ବେଣ୍ଡ ନ ହେବା ଯାଏ, ଧାନ କାଟ ବେଣ୍ଡ ନ ହେବା ଯାଏ ଜିଲ୍ଲାରେ ଅଫିସରଙ୍କୁ ଆମେ ଶାନ୍ତିରେ ଶୋଇଦେବୁ ନାହିଁ।
ଭୋରୁ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାର, ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଜେଲ୍ରେ ପହଞ୍ଚି ତାଙ୍କୁ ସ୍ୱାଗତ କରିବା ସହ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ଜାରି ରଖିବ ବୋଲି ଚାଷୀ ନେତା ଚେତାବନୀ ଦେଇଛନ୍ତି।
ତାର ଜବାବ ଚାଷୀମାନେ ନିଶ୍ଚିତ ଦେବେ ଏବଂ ଆମେ ଆଜି କାର୍ଯ୍ୟକାରିଣୀ ନିଷ୍ପତ୍ତି କରିବ ଯେ ଅତି କମ୍ରେ ଏସ୍ପି ଜିଲ୍ଲା ଛାଡ଼। ଗୋଟିଏ ନିଷ୍ପତ୍ତି ହେବ, ଯେଉଁ ତାରିଖ ଦେବୁ ସେଦିନ ପୂର୍ବରୁ ଏସ୍ପି ଜିଲ୍ଲା ଛାଡ଼ି ପଳେଇବେ, ନଚେତ୍ ଜଗତସିଂହପୁର ଜନସାଧାରଣ, ଜଗତସିଂହପୁର ଚାଷୀ ସେଇଦିନ ଜବାବ ଦେବେ ଏବଂ କିଭଳି ଭାବରେ ଏସ୍ପି ଜିଲ୍ଲା ଛାଡ଼ିବେ। ବିନା କାରଣରେ ଫଲ୍ସ କେସ୍ ଲଗେଇ ଜେଲ୍ ପଠେଇବେ, ତାହେଲେ ସେ ଅଣଓଡ଼ିଆ ଅଫିସର, ସେ ଏସ୍ପି ଯିଏ ବୁଝିନାହାନ୍ତି ଚାଷୀର ସମସ୍ୟା, ତାଙ୍କୁ ଫଲ୍ସ କେସ୍ ଲଗେଇ ଯେଉଁ ଜେଲ୍ ପଠେଇବା, ନିଶ୍ଚିତ ଭାବରେ ଚାଷୀ ଆ ଉପରେ ଆକ୍ସନ୍ ନେବେ ଏବଂ ଜଗତସିଂହପୁର ଏସ୍ପି ଜିଲ୍ଲା ଛାଡ଼ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆପଣ ଜାଣିଛନ୍ତି, ସତ୍ୟ ନ୍ୟାୟର ଧାରାରେ ଆମେ ଠିକଣା କଥାକୁ ଉପସ୍ଥାପନ କରୁଛୁ ଏବଂ ଅନ୍ୟାୟ ଧାରାରେ ସରକାର ଉତ୍ତରଦାୟୀ ହେବା ପରିବର୍ତ୍ତେ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ଏସ୍ପି ଉତ୍ତରଦାୟୀ ହେବା ପରିବର୍ତ୍ତେ ଆମକୁ ଅନ୍ୟାୟ ଭାବରେ ଗିରଫ କରି ପୁରେଇଲେ। ଅନ୍ୟାୟ ଭାବରେ ଗିରଫ କରିକିରି ଯେ ସତ୍ୟାଗ୍ରହ ଧାରାକୁ ବନ୍ଦ କରିଦେବେ, ଦମନ କରିଦେବେ, ଏକଥା ଚାଲିବ ନାହିଁ ଏ ମାଟିରେ। ଏବଂ ଯାହା ସତ୍ୟ, ଯାହା ନ୍ୟାୟ, ସେ କଥା ସାଧାରଣ ଚାଷୀମାନଙ୍କୁ ଚାଷ କ୍ଷେତ୍ରରେ ଉପେକ୍ଷା କରିବା ପାଇଁ ବରଦାସ୍ତ କରାଯିବ ନାହିଁ ଏବଂ ପ୍ରକୃତ ସତ୍ୟର ପରିପ୍ରକାଶ ଆମେ କରିବୁ, ସତ୍ୟର ଉନ୍ମୋଚନ କରିବୁ ଏବଂ ସତ୍ୟ ପାଇଁ ଯେଉଁ ଲଢ଼େଇ ହେଉଛି, ସେ ସତ୍ୟକୁ ନେଇ ପ୍ରତି ଗାଁ ଗଣ୍ଡାରୁ ଲୋକଙ୍କୁ ଜାଗ୍ରତ କରାଯିବ ଏବଂ ଆଗାମୀ ଲଢ଼େଇକୁ ନିର୍ଣ୍ଣାୟକ ଭାବରେ ନିଆହେବ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।